ନୟନ ପଥଗାମୀ ଭବ ତୁମେ।
ତ ସାଙ୍ଗମାନେ, ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, କାରଣ ଆମେ ସବୁବେଳେ ଖାଉଛୁ, ଆପଣ ଦେଖୁଛନ୍ତି, ସେଥିପାଇଁ ଆମେ ବହୁତ ଭଲରେ ଅଛନ୍ତି। ଆପଣଙ୍କୁ ଆମେ ଇନଭାଇଟ୍ କରୁଛୁ, welcome କରୁଛୁ, ଆପଣ ଟିକେ ଆସନ୍ତୁ, ଆମ ସାଙ୍ଗରେ ଟିକେ ଖାଆନ୍ତୁ। ଠିକ୍ ଅଛି? ହଉ, ତାହେଲେ ଆମର ଆଜି ଖାଇବା କମ୍ପିଟିସନ୍ ଷ୍ଟାର୍ଟ ହେବ। ଆଜି ଖାଇବା କମ୍ପିଟିସନ୍ରେ କ'ଣ ହେଇଛି ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ। ଆଉ କିଛିଟା ଜିନିଷ ଆମେ ଦେଖେଇବାକୁ ପଡ଼ିବ, କାହିଁକିନା ନାହିଁ କାହିଁକି ଅଛି ଆପଣ ଜାଣିପାରିବେନି, ଆମେ କହିଦେଉଛୁ। ଦେଖାଅ।
ଆମର ଏଇଠି ଭାତ ଅଛି, ଭାତ।
ଅରୁଆ ଭାତ।
ଅରୁଆ ଭାତ। ଆମର ଏଇଠି ହେଇଛି ଆମର ଛତୁ ତରକାରୀ, ଛତୁ।
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତି, ଛତୁ ତରକାରୀ ହେଇଛି। ଆମର ଡାଲି ହେଇଛି, ଡାଲି। ଆଉ ଇଏ ଆମର ହେଇଛି କଖାରୁ ଫୁଲ, କ'ଣ ଏଇଟା?
ଭଜା।
ଭଜା। କଖାରୁ ଫୁଲ ଭଜା।
ବଢ଼ିଆ ଲାଗିବ। ଆପଣ ଖାଇଥିବେ, ବହୁତ ବଢ଼ିଆ ଲାଗିବ।
ହଁ।
ତ ବର୍ତ୍ତମାନ ଆଉ ଡେରି ନକରି ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ତା ଆଗରୁ ଆମର ଯେମିତି ହୁଏ, ମୁଁ ଆସିଲା ମାନେ ଗୋଟେ ନୂଆ ରୁଲ୍ ବର୍ତ୍ତମାନ ଆମେ କରୁଛୁ, ଟିକେ ଚେଞ୍ଜ ଆମର ଖାଇବାରେ। ଖାଇବା ଆଗରୁ ଆଉ ଗୋଟେ ଆମେ କ'ଣ କରୁ। ତ ଆଜି କ'ଣ ହେଇଛି ନା, ଆଜି ଆମେ ଦୁଇ ଜଣ ପ୍ରଥମେ ଲୁଣ ଖାଇବୁ ଚାମଚେ ଲେଖା।
ଆରେ ବାବା!
ଦେଖନ୍ତୁ, ଗୋଲିଆ ମୁହଁକୁ ଟିକେ ଦେଖନ୍ତୁ।
ଆଜି ଯିବ ମଣିଷ ପୁରା ମରିବ, ଆଉ କ'ଣ ହବ? ବାନ୍ତି ଫାନ୍ତି ହେଇଯିବ। ଆଗ ଖାଇଲା ପୂର୍ବରୁ ବି ବାନ୍ତି ହେଇଯିବ। ଯାହା ଆଜି ସକାଳେ ଟିକେ ଖିଆ ହେଇଥିଲା ତ ବାନ୍ତି ହେଇଯିବ। ଚାମଚ କାଇଁ?
ଧରନ୍ତୁ, ସାଙ୍ଗମାନଙ୍କୁ ଟିକେ ଦେଖାନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଲୁଣ ଲୁଣ ପୁରା।
ଚାମଚେ ଲେଖା ଲୁଣ ଦେଖନ୍ତୁ ସାଙ୍ଗମାନେ, ଚାମଚେ ଲୁଣ ଖାଇ ପାଣି ପିଇବାକୁ ପଡ଼ିବ, ନହେଲେ ଇଏ ଯିବନି।
ବାସ୍, ଲାଷ୍ଟକୁ ବାନ୍ତି ହେଇଯିବ।
ଠିକ୍ ଅଛି।
ଚାଲ।
ଷ୍ଟାର୍ଟ। ଓହୋ, ଉଫ୍, ବାବାରେ, ଏଇ ଲୁଣ ପାଟି ଲୁଣିଆ ହେଇଗଲା, ଏ ଖାଇହବ ଆଉ?
ଆଉ ଖାଇହବନି।
କେଜାଣି କ'ଣ ହବ ଦେଖାଯାଉ। ଆମର ତ ଏମିତିଆ ନୂଆ।
ପାଣି ସହିତ ଲୁଣ ଶେଷ। କାଲି ପାଣି ଗିଲାସ ପିଇକିରି ଖାଇବା ହେଇଥିଲା, ଆଜି ପୁଣି ପାଣି ଗିଲାସକୁ ଲୁଣ ଖିଆ ହେଇଛି। କ'ଣ କରାହବ ଆଜି?
ତ ଠିକ୍ ଅଛି, ପ୍ରଥମେ ଆମେ ପନିଶମେଣ୍ଟ ନେଇଗଲୁ, ଖାଇବା ପରେ ପୁଣି ପନିଶମେଣ୍ଟ। ଏମିତିଆ ଆମର କମ୍ପିଟିସନ ଆଉ କୋଉଠି ଆପଣ ଦେଖିନଥିବେ। ସେଥିପାଇଁ ଆମ ଭିଡ଼ିଓ ହେଉଛି ନିଆରା ଭିଡ଼ିଓ, ସବୁବେଳେ ଦେଖନ୍ତୁ। ଠିକ୍ ଅଛି, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ଗୋଲିଆ, ତୁ ରେଡ଼ି?
ହଁ, ମୁଁ ready.
Ready, 1 2 3
start.
ଛତୁ ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି।
ସୁପର ହେଇଛି। ସୁପର।
ସଂକ୍ରାନ୍ତିଟା ତ ଆଜି ସାଧା ହେଇଛି, ତଥାପି ଚଳିବ, ଭଲ ହେଇଛି, ତରକାରୀ ବହୁତ ବଢ଼ିଆ ହେଇଛି। କଖାରୁ ଫୁଲ ଖାଇଥିବେ ଆପଣ, ବହୁତ ବଢ଼ିଆ।
ବହୁତ ବଢ଼ିଆ,
ବହୁତ ବଢ଼ିଆ ହେଇଛି।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଟିକେ ସପୋର୍ଟ କରନ୍ତୁ। ବାହୁବଳି ଥାଳି ଖାଇ ହେଉନି, ତାପରେ ବି ଲୁଣ ଖାଇଲା ପରେ ଆଉ ଖାଇ ହେଉନି।
ଓହୋ, ବହୁତ କଷ୍ଟ। ସବୁବେଳେ ଭଳିଆ କାଲି ଯେମିତି ନାକ ବନ୍ଦ କରି ଖାଇଥିଲି, ଆଜି ସେମିତି ପୁଣି ନାକ ବନ୍ଦ କରି ଖାଇବାକୁ ପଡ଼ୁଛି। ଓ
ତ ସବୁବେଳେ ମୁଁ ଜାଣିଛି ଗୋଲିଆକୁ ଭାତ କମ୍ପିଟିସନ୍ ମୁଁ ପାରିବିନି। ପୂର୍ବଥର କେବଳ ବାଁ ହାତରେ ଖାଇବା ଦ୍ୱାରା ମୁଁ ପାରିଥିଲି, ନହେଲେ ଭାତ କମ୍ପିଟିସନ୍ରେ ତାକୁ ପାରିବା ମୋ ପକ୍ଷରେ ତ ସମ୍ଭବ ନୁହଁ କେବେ।
ହଁ, ସମ୍ଭବ ଆଜି ହେଇଯାଇଥାନ୍ତା। ଆକ୍ଚୁଆଲି ଯେତେବେଳେ ମୋର ଏତିକି ସରିଯାଇଥିଲା ଆଉ ଅଳ୍ପ ଏତିକି ଟିକେ ବଳିଥିଲା, ମୋର ସେତିକି ବେଳୁ ଆଖି ପୁରା ଅନ୍ଧାର ହେଇଗଲାଣି, ମୋତେ ଆଉ ଦେଖାଯାଉନି। ଏବେ ବି ମୋ ଆଖିରେ ମାନେ ଯେମିତି ଗୋଟେ ପରଳ ପଡ଼ିଲା ଭଳିଆ ମୋତେ କିଛି ଦେଖା ବି ଯାଉନି। ମାନେ ଆଖି, ନାକ, କାନ ପୁରା ବନ୍ଦ ବାନ୍ଦ କରି ପୁରା ଖାଇଛି। ଲଙ୍କା ଯେ ଡାଲିରେ ଅଛି, ନିହାତି ବୋଧେ 3ଟା 4ଟା ଲଙ୍କା କାଟିକିରି ପକେଇ ଦେଇଛନ୍ତି। ଖାଲି ମୋ ଆଡ଼େ ଲଙ୍କା ହେଇଛି, ଖାଲି ସୁ ସୁ ହେଉଛି, ତା ଭିତରେ ଖାଇଦେଇଛି।
ତ ସାଙ୍ଗମାନେ, ଆପଣ ତ ଆଜିର ଭିଡ଼ିଓଟା ଦେଖିଥିବେ, କେତେ ଭଲ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଆଉ ଡେରି ନ କରିକିରି ଆମର ନେକ୍ସଟ ସେଗମେଣ୍ଟ ପନିସମେଣ୍ଟ ସେକ୍ସନକୁ ଯିବା, ଚାଲନ୍ତୁ।
ସେଗମେଣ୍ଟ ଯିବା। ତ ସାଙ୍ଗମାନେ, ଆଜି ଭାତ, ଛତୁ ତରକାରୀ, ଡାଲି, ଆମର କଖାରୁ ଫୁଲ ଡଙ୍କ, କଖାରୁ ଫୁଲ, ସରି, ଡଙ୍କ ବି କହିଦେଉଛି, କଖାରୁ ଫୁଲର ଯେଉଁ ଆମର ହେଇଥିଲା ପିଠଉ, ସେଇଟାର କମ୍ପିଟିସନରେ ମୁଁ ଜିତି ଯାଇଛି, ମାମୁଁ ଆମର ହାରିଯାଇଛନ୍ତି। ତ ସେଇ ହିସାବରେ ଆମ ଭିଡ଼ିଓରେ ଯେମିତି ସବୁବେଳେ ହେଉଛି, ପନିସମେଣ୍ଟଟା ଅଣା ହେଇଯାଇଛି, ମୁଁ ପନିସମେଣ୍ଟଟା ଆଣିଦେଇଛି। ତ ମାମୁଁ, ପନିସମେଣ୍ଟଟା ଟିକେ ଖୋଲ।
ଶାଗ ଭଜା ଆଣିଛି,
ଶାଗ ଭଜା ବଢ଼ିଆ ନା।
ବଢ଼ିଆ ହେଇଛି। ଏଇଟା କ'ଣ ଏବେ
ଇଏ ଶାଗ ଭଜା ତମେ କହିଲ,
ଇଏ କ'ଣ ଇଏ? ମୁଁ ତାକୁ ଦେଇଥିଲି କ'ଣ ଅମୃତଭଣ୍ଡା ପତ୍ର, ସିଏ କହିଲା କି ଛୋଟ ଛୋଟ ନେଇଯାଇଛି।
ସିଏ ବି ସେଇ ଅମୃତଭଣ୍ଡା ପତ୍ର ଭଳିଆ, ଟିକେ ଖାଅ ଟିକେ।
ସେ କ'ଣ ଏମିତିଆ ଲାଗେ ଶୁଣିବ ଗନ୍ଧ ଲାଗେ କ'ଣ ଏଟା କ'ଣ ଏମିତିଆ ଲାଗୁଛି ପିତା ପିତା, ଏଟା କ'ଣ ବେଗୁଲିଆ?
ଏଗୁଡ଼ା ବା କଲରା ପତ୍ର। ଏ ନା ନା ନା, ଏଇଟା ହବନି ମାମୁଁ, ହବନି ଏଇଟା।
ମୁଁ ଖାଇବି, ମୁଁ ଖାଇବି।
ଆସ ବସ ମା, ତମେ ଖାଇବ ନା କଣ? ପନିସମେଣ୍ଟଟା ପନିସମେଣ୍ଟ ଭଳିଆ ନଉନାହାନ୍ତି ବା, ଦେଖିଲ, ପନିସମେଣ୍ଟଟା ପନିସମେଣ୍ଟ ଭଳିଆ ନଉନାହାନ୍ତି। ଆଉ କ'ଣ ଆଉ ମତେ
ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଲୁଣ ଦେଲା ଖାଇବାକୁ, ଲୁଣିଆ ଗଲା ପାଟିକି, ଭଲ ଖାଇସାରିଲା ପରେ ପୁଣି ପତ୍ର ଦେଇଛି, ପୁଣି କଲରା ପତ୍ର, କଲରା ପତ୍ର ଖାଇ ପୁଣି ପିତା କରିକି ପାଟିକି। ଇଏ କ'ଣ ଠିକ୍? ଦେଖିଲେ
ଠିକ ନୁହେଁ, ହାରିଛ ଆଉ ପନିସମେଣ୍ଟ ନବନି ଆଉ କେମିତି ହବ?
ଖାଇବିନି।
ଖାଇବିନି ଭାଇ।
ନା ନା, ନା, ମୁଁ ଖାଇବି।
ଥାଳି ଦେ ଗଲିଆ।
ମୁଁ କଣ ବିଲକୁଲ ଅମୃତଭଣ୍ଡା ପତ୍ର ଖାଇଥିଲି ଆରଥରକ, କଣ ମରିବାକୁ ଖାଇବି ଆଉ
କଲରା ପତ୍ର ଦେଇ ଦେଇଛି।
ଆଉ ସିଏ ପିତା ଲାଗୁଥିଲା, ଇଏ ପିତା ଖାଇବ। ପିତା କେ ବଦଲେ ପିତା।
ହଉ ଠିକ ଅଛି। ଭଣଜାଟା ତା କଂସ ମାମୁଁ ଭାବିକି ଦେଇ ଦେଇଛି। ତା ମୁଁ ଏତେ ଭଲ ମାମୁଁ ତୋର, ତୋ କଂସ ମାମୁଁ ଭାବିକି ଦେଇଦେଲୁ। ହଉ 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 ହଉ, ତୋ ବେଳେ ବି ଆସିବ, ବ୍ୟସ୍ତ। ବୋଉଲୋ, ଏ କଣ ବେ? ବାନ୍ତି କରିଦେବି ନା କଣ?
ନା ନା, ଜଲ୍ଦି ଜଲ୍ଦି ଖା, ପାଣି ପିଇ ଦବ। ଏ ବାନ୍ତି କରିଦେବ।
ପାଣି ପିଇ ଦଉଛ?
ହୁଁ। ପୁରା ପୁରା ଖାଲି।
ଏ ବାବାରେ, ମୁଁ ଆଉ ଏଠି ରହିବ ବାପା, ମୁଁ ଉଠିଲି, ମୁଁ ଚାଲିଲି।
ଏ ଭାଇ, ଏ ଭାଇ ପଳେଇଲେ।
ବାନ୍ତି କରିଦେବି ରେ।
ବାନ୍ତି କରିଦେଲେଣି। ହଉ ସାଙ୍ଗମାନେ, ମାମୁଁ ପଳେଇଲେ ବାନ୍ତି କରିବାକୁ, ଆଉ ମୁଁ ଯାଉଛି ଦେଖେ କ'ଣ ହେଉଛି କ'ଣ ନାହିଁ। ତ ଆଜି ଆପଣଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇବେ, ଆଉ ଆମ ଚ୍ୟାନେଲଟାକୁ ସମସ୍ତଙ୍କ ସେୟାର କରିବେ ତାକି ଆମର ଆଉ ଟିକେ ସବସ୍କ୍ରାଇବର ବଢ଼ନ୍ତୁ। ଏମ୍ କରୁଛୁ ଏ ଭିଡ଼ିଓରେ 100ଟା ଲାଇକ୍ ରହିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ମାମୁଁ କ'ଣ ହେଲା?